ନା ନା, ହଁ, ମୁଁ ଆଣିଛି, ମୁଁ ଆଣିଛି ମୋର।
ହାତଟା ଇଏ କରିଦେବା, କ୍ୟାମେରା ଏଇଟା ଦେଖା। ତମେ କହିବ ବି ନା।
ଜୟ ଜଗନ୍ନାଥ। ମୋ ପରିବାରର ସବୁ ସଦସ୍ୟଙ୍କୁ ମୋର ନମସ୍କାର। ଆଉ ଯେଉଁମାନେ ମୋ ପରିବାରର ସଦସ୍ୟ ନୂଆ ହେବା ପାଇଁ ଚାହୁଁଛନ୍ତି, ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ହେଇଯିବେ ନା ମୋ ପରିବାରର ନୂଆ ସଦସ୍ୟ। ତ ସେମାନଙ୍କୁ ମଧ୍ୟ ଦିଲ ସେ ନମସ୍କାର। ମୁଁ ହେଉଛି ଗୀତା ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର। ଯେମିତିକି ମୋ ପରିବାରର ସଦସ୍ୟମାନେ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ ବି ମୋ ସହିତ ଜୁଡ଼ୁଛନ୍ତି ସେମାନେ ବି ହାପିଲି ଜାଣିଯିବେ। ମାନେ ମୋ ଚ୍ୟାନେଲରେ ମୁଁ ଫେସ୍ ରିଲେଟେଡ଼୍, ହେୟାର ରିଲେଟେଡ଼୍ ସବୁ କିଛି ଭିଡ଼ିଓ ଅପଲୋଡ଼ କରେ। ତ ବେଲ୍ ଆଇକନ୍କୁ ଯଦି ନୂଆ ପରିବାର ସଦସ୍ୟମାନେ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ନୂଆ ଭିଡ଼ିଓ ଯିବ ମାନେ ସେମାନଙ୍କୁ ବି ନୋଟିଫିକେସନ୍ ଚାଲିଯିବ। ସୋ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ମାନେ ସୁସ୍ଥ ଥିବେ। ଯଦି ନଥିବେ, କାହାର କିଛି ବି ପ୍ରୋବ୍ଲେମ୍ ହେଇଥିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ଆଉ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ମୋ ପରିବାର ସଦସ୍ୟମାନେ ପ୍ଲିଜ୍ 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 ସମସ୍ତେ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜିର ଟପିକ୍ ହେଉଛି କ'ଣ ଜାଣିବେନି? ଗୃହିଣୀମାନେ, ମାନେ ଆମର ହାଉସ୍ ୱାଇଫ୍ ମାନେ ଖୁସି ହେଇଯାଆନ୍ତୁ, କାହିଁକି ନା ସ୍ୱାମୀ ପାର୍ଲରକୁ ନେଉନାହାନ୍ତି, ଟାଇମ୍ ବି ମିଳୁନି ନିଜକୁ, ଯେ ନିଜକୁ ଟିକେ ଆମେ କେମିତି ଗ୍ଲୋ କରେଇବା, କେମିତି ସ୍କିନ୍କୁ କେୟାର କରେଇବା। ଆଉ କିଛି ବି ଯଦି ଫେସିଆଲ୍ ଆଣିବା ପାଇଁ କୁହେ, କ୍ରିମ୍ ଆଣିବା ପାଇଁ, ଆଣିକି ବି ଦେଉନାହାନ୍ତି। ଏସବୁ ଝିଞ୍ଝଟ ପୁରା ଖତମ। ଫାଷ୍ଟରେ ଦେଖିଲ, ଫାଷ୍ଟ ଭିଡ଼ିଓରେ ଦେଖିଲେ କି ନାହିଁ ମୁଁ କ'ଣ ମାନେ ଘରେ ହିଁ ତିଆରି କରୁଛି କି ନାହିଁ? ତ ସେମିତି ତିଆରି କରିବ। ଏଇଟା ହେଉଛି ମୋର ତ ଫାଷ୍ଟ ସରିଗଲା। ତ ମୋ କଥା ଭିତରେ ମୁଁ ଫାଷ୍ଟ ଆପ୍ଲାଏ କଲି ବେସନ। ହଁ, ବେସନ। ଆଉ ସବୁଠୁ ଆମର ଏଠି ମ୍ୟାଜିକ୍, ମାନେ ମ୍ୟାଜିକ୍ର ଆଇଟମ୍ ହେଉଛି ଭାତ। ବିଲିଭ୍ କରୁଛନ୍ତି, ମାନେ ବିଶ୍ୱାସ କରିପାରୁଛନ୍ତି? ସତରେ ଭାତରେ ଫେସିଆଲ୍ ହେବ? ରିଏଲି ୟାର, ସମସ୍ତେ ସମସ୍ତେ ବ୍ୟବହାର କରନ୍ତୁ। ନିଜର ଘରେ ଯେଉଁ ଭାତ ବନାଉଛନ୍ତି, ସେଇ ଭାତକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ମୁଁ ଟିକେ ଗ୍ରାଇଣ୍ଡିଙ୍ଗ ଏଠି ମାନେ ଅସୁବିଧା କରିଦେଇଥିଲି, ମାନେ ଟିକେ ଟାଇଟ୍ କରିଦେଇଥିଲି, ତ ସେଇଟା ପାଇଁ ମୋତେ ମିକ୍ସ କରିବା ପାଇଁ ବହୁତ ଅସୁବିଧା ହେଲା। ବଟ୍ ସମସ୍ତେ ଟିକେ ପାଣି ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ସେଇ ଭାତରେ ଫାଷ୍ଟ କ୍ଲିନିଜିଂ ପାଇଁ ଆପ୍ଲାଏ କରନ୍ତୁ ଭାତ, ଯେଉଁଟାକି ଆମେ ପେଷ୍ଟ ବନେଇଛେ, ଆଉ ବେସନ ଦୁଇଟା ଗୋଳେଇ ଦେଇକି ଆମେ କ୍ଲିନିଜିଂ କରିବା, ଯେଉଁଟାକି ଫାଷ୍ଟ ଷ୍ଟେପ୍ ଆମର। ତ ସେଇ ଫାଷ୍ଟ ଷ୍ଟେପ୍ରେ ଆମେ କ୍ଲିନିଜିଂ କରିବା, 3ରୁ 4 ମିନିଟ୍ କରିବା। ତ ନେକ୍ସଟ ଷ୍ଟେପ୍କୁ ଯିବା। ସେଇ ଭାତ ଆମର ଏଇଟା ହେଉଛି ମେନ୍, ମାନେ ଆମର ଆଜି ଫେସିଆଲର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭାତ, ମାନେ ମେନ୍ ଜିନିଷ ସେଇଟା। ତ ତା ଭାତକୁ ପେଷ୍ଟ କରିକି ଆମେ ସ୍କ୍ରବ୍ ପାଇଁ ଆପ୍ଲାଏ କରିବା। ସେ ଭାତ ପେଷ୍ଟରୁ ଗୋଟେ ଚାମଚ ନେବା ଆଉ ଗୋଟେ କଫି ପକେଟ୍ ପୁରା ଛୋଟ ଯେଉଁଟା ଆସେ କି 2 ଟଙ୍କାରେ, ସେଇଟା ନେଇକି ମିକ୍ସ କରିକି ଆମେ ଏଠି ସ୍କ୍ରବ୍ କରିବା। ସ୍କ୍ରବ୍ ବି ଆମେ 2ରୁ 3 ମିନିଟ୍ କରିବା। ଥରେ ବ୍ୟବହାର କରନ୍ତୁ, ତାପରେ ଯଦି ଆସିକି କମେଣ୍ଟ ନ କରିବେ, ତାହେଲେ ମୁଁ କହିବି ମାନେ ମୁଁ ଯେଉଁ ବନଉଛି ସମସ୍ତଙ୍କ ପାଇଁ, ଯେଉଁ ଟପିକ୍ ଆଣିଦେଉଛି, ବୋଧେ ସେଇଟା କାମ କରୁନି। ଥରେ ବ୍ୟବହାର କରନ୍ତୁ, ଆଉ ଯଦି କାମ କଲା ନା, ପ୍ଲିଜ୍ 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 ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି କମେଣ୍ଟ କରନ୍ତୁ, ହେଲା କି?
ମାନେ ଫାଷ୍ଟ ଷ୍ଟେପ୍ରେ ଦେଖିଥିବେ, ମାନେ ଯେତେବେଳେ ମୁଁ ଫାଷ୍ଟ ଷ୍ଟେପ୍ କରୁଥିଲି ମୋ ମୁହଁଟା କେମିତି ଥିଲା। ତ ଆସ୍ତେ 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 ଗ୍ଲୋ କରୁଛି କି ନାହିଁ, ସେଇଟାକୁ ବି ରିଏଲାଇଜ୍ କରିବେ। ତ ମୁଁ ଏଠୁ 3ରୁ 4 ମିନିଟ୍, 2ରୁ 3 ମିନିଟ୍ ସ୍କ୍ରବ୍ କରିସାରିବା ପରେ ମୁଁ ସ୍କ୍ରବ୍କୁ ହଟେଇ ଦେଉଛି। ତ ସ୍କ୍ରବ୍ ପରେ ଆମେ ନେବା ମସାଜ। ତ ମସାଜ କ୍ରିମ୍ରେ ବି ଆମର ମେନ୍ ହେଉଛି ସେଇଟା, ମେନ୍ ହେଉଛି ଭାତର ପେଷ୍ଟ। ଏଇଟା ବି ମନକୁ ଆସୁଥିବ ନା କି କେଉଁ ଭାତ, କେଉଁ ଚାଉଳର ଭାତ? ଭାଇ, ଯେଉଁ ଭାତ ଆମେ ଖାଉଛେ। ହଁ, ଆହୁରି ମେନ୍ ଟପିକ୍ ହେଉଛି ଏଇଟା ସମସ୍ତେ କରିପାରିବେ, ମେନ୍ ବି କରିପାରିବେ, ଓମେନ୍ ବି କରିପାରିବେ, ମାନେ ମୋ ଭାଇମାନେ ବି କରିପାରିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ବି କରିପାରିବେ, ଆଉ ଭଉଣୀମାନେ, ମା, ମାଉସୀ, ଟିନ୍ ଏଜର୍ସ ପିଲାମାନେ ବି କରିପାରିବେ ନା। ନୋ ସାଇଡ଼୍ ଇଫେକ୍ଟ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ହାପିଲି କରନ୍ତୁ, ସ୍କିନ୍କୁ ବି ହାପି ରଖନ୍ତୁ। ଆପଣ ଖାଉଛନ୍ତି ଭାତ, ତ ସ୍କିନ୍ ବି ଖାଉନା ଭାତ ଅଛି। ଭାତ ଖାଇକି ସ୍କିନ୍ ଯଦି ଓଲେ ଓଲେ ନ କରିବ ନା, ତାହେଲେ ମୋତେ ହିଁ କହିବେ, ହେଲା। ତ ଏଠି ଆମେ ମସାଜ କ୍ରିମ୍ରେ କ'ଣ ଏଡ଼୍ କଲେ? ସେଇ ଭାତର ପେଷ୍ଟ। ଭାତର ପେଷ୍ଟ ସାଙ୍ଗରେ ଆମେ ମିକ୍ସ କରିବା କ'ଣ ୟାର, ଟିକେ ଗୋଲାପ ଜଳ, ପୁଣି ମାନେ ଯଦି ଘରେ ପାଖରେ ଥିବ ଆମର ଆଲୋଭେରା ଜେଲ୍ ତ ଠିକ୍ ଅଛି, ଯଦି ନହେଲେ ନିଜର ପ୍ଲାଣ୍ଟ ବି ଥିବ ଆଲୋଭେରା, ତାହେଲେ ସେଟା ବି ଚଳିବ, କିନ୍ତୁ ଟିକେ ଅଳ୍ପ ମାତ୍ରାରେ, ସବୁ କ୍ୱାଣ୍ଟିଟି ଅଳ୍ପ ମାତ୍ରାରେ ନେବେ। ଆଲୋଭେରା ଜେଲ୍ ଗୋଟେ ଚାମଚ ବା ହାଫ୍ ଚାମଚ, ଆଉ ଗୋଲାପ ଜଳ ପୁରା ଅଳ୍ପ ମାତ୍ରାରେ, ତା ସହିତ ହନି ମାନେ ମହୁ ଯେଉଁଟାକି, ତା ସହିତ ମହୁ ମିକ୍ସ କରିବେ। ମହୁ ଏଠି ହାଫ୍ ଚାମଚ ନେବେ। ଦେଇକି ସବୁଟା ମିକ୍ସ କରିକି ଆମେ ଏଠି ତିଆରି କଲେ ମସାଜ କ୍ରିମ୍। ଦେଖିପାରୁଥିବ ମୋର କେମିତି ଭାତଟା ଟିକେ ଟାଇଟ୍ ହେଇଯାଇଛି, କାହିଁକିନା ମୋତେ ପ୍ରବଳ କାମ ଥିଲା। କାମ ପରେ ମୁଁ ଯେତେବେଳେ ପେଷ୍ଟ କରି କିଛି ସମୟ ରଖିଦେଇକି ପଳେଇଥିଲି, ତ ସେଇଟା ଟାଇଟ୍ ହେଇଯାଇଛି। ତ ସେ ଭୁଲ ଆପଣମାନେ କେହି ବି କରିବେନି। ଯେତେବେଳେ ଟାଇମ୍ ମିଳିବ କରିବେ ଫେସିଆଲଟା, ସେତିକି ବେଳେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ସୋ ଏଠି ମସାଜ ମୁଁ 10 ମିନିଟ୍ କରିଛି। ସମସ୍ତେ ବି 10 ମିନିଟ୍ ହିଁ ମସାଜ କରିବେ। ଯଦି ହାତ ଘୋଳି ପଡ଼ିବ, ରହି ରହି କରିବେ। ବଟ୍ ଯେମିତି ବି ମସାଜ କରନ୍ତୁ, କୌଣସି ଯେ ଦରକାର ନାହିଁ ଆମେ ଏମିତି କରିବା ସେମିତି କରିବା, କିଛି ଆବଶ୍ୟକ ନାହିଁ। କାହିଁକି ନା ଏଇଟା ଆମର ମାର୍କେଟ ପ୍ରଡ଼କ୍ଟ ନୁହେଁ ଯେ ବେସିକାଲି ମସାଜଟା ଟାଇପ୍ ଟୁ ଟାଇପ୍ ଦେବା ପାଇଁ ପଡ଼ିବ, ତ ସେମିତି କିଛି ନାହିଁ। ଯେମିତି ନିଜ ଇଚ୍ଛା ଯେମିତି କରନ୍ତୁ, ବଟ୍ ହାଲକା ହାଲକା ହାତଟା ରିଲାକ୍ସିଂ ଦେଇକି କରିବେ। ମସାଜ 10 ମିନିଟ୍ କରିବେ। 10 ମିନିଟ୍ ମସାଜ ପରେ ଆପ୍ଲାଏ କରିବା ଫେସ୍ ପ୍ୟାକ୍। ତ ତୟାର ହେଇଯାଆନ୍ତୁ ନା, ଯେଉଁମାନଙ୍କର ପିମ୍ପଲ୍ସ ହେଉଛି ସେମାନେ ତୟାର ହେଇଯାଆନ୍ତୁ। ଯେଉଁମାନଙ୍କ ବ୍ଲାକ୍ ସ୍ପଟ୍ ଅଛି ନା, ତାଙ୍କ ପାଇଁ ଏଇ ଭାତର ଫେସ୍ ପ୍ୟାକ୍ ବହୁତ ବଢ଼ିଆ ମ୍ୟାଜିକ୍ ଫେସ୍ ପ୍ୟାକ୍ ମୁଁ ଆଣିବି। ବଟ୍ ଯେଉଁମାନଙ୍କର ପିମ୍ପଲ୍ସ ହେଉଛି, ସେଇମାନେ ପୁରା ଆରାମସେ ହାପି ହେଇଯାଆନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ପିମ୍ପଲ୍ସ ବହୁତ ଜଲ୍ଦି ଖତମ ହେବ। ସେଇ ଭାତର ପେଷ୍ଟ, ତା ସହିତ ନିଅନ୍ତୁ ମୁଲତାନୀ ମାଟି, ଆଉ ତା ସହିତ ପୁରା ଅଳ୍ପ ମାତ୍ରାର ହଳଦୀ, କାହିଁକିନା ହଳଦୀ ଯେମିତି ସ୍କିନ୍କୁ ହଳଦିଆ ନ କରେ, ସେମିତି ପୁରା ହାତରେ ଅଳ୍ପ ମାତ୍ରାରେ ନେବେ ହଳଦୀ। ଦୁଇଟା ଯାକ ତିନିଟା ଯାକ ମିକ୍ସ କରିଦେବେ। ମିକ୍ସ କରିକି ମୁଁ ଯେମିତି ପୁରା ପେଷ୍ଟ କରିଛି, ସେମିତି ପେଷ୍ଟ କରିକି ଲଗେଇଦେବେ। ପୁରା ମୋଟା ଆକାରରେ ଲଗେଇଦେବେ। ଲଗେଇ ଦେଇକି ତାକୁ ଛାଡ଼ିଦେବେ 15 ମିନିଟ୍। 15 ମିନିଟ୍ ଛାଡ଼ିଦେବେ। ଏଇଟା ଥରେ କଲେ ପୁଣି 3 ଦିନ ମଝିରେ ଛାଡ଼ିଦେବେ, ପୁଣି 3 ଦିନର ଥରେ କରିବେ। ହଁ, ଯଦି ଫେସିଆଲ୍ କମ୍ପ୍ଲିଟ୍ ନ କରିପାରିବେ ନା, ଯଦି ପୁରା କମ୍ପ୍ଲିଟ୍ ନ କରିପାରିବେ, ତ ଯେଉଁମାନଙ୍କର ପିମ୍ପଲ୍ସ ହେଉଛି ମୁଁ ସେମାନଙ୍କୁ କହୁଛି, ବଟ୍ ସ୍କ୍ରବ୍ ଆଉ ଫେସ୍ ପ୍ୟାକ୍ ଏଇଟାକୁ 3 ଦିନକୁ ଥରେ ଆପ୍ଲାଏ କରନ୍ତୁ, ପିମ୍ପଲ୍ସ ପୁରା ଚାଲିଯିବ, କମି ବି। ଯେଉଁମାନଙ୍କର ବେଶୀ ଅଛି ଟିକେ ଟାଇମ୍ ଲାଗିବ, ରହି ରହି କମିବ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି ପୁରା ସ୍କିନ୍ରୁ ପିମ୍ପଲ୍ସ ହଟିଯିବ ପୁରା କମ୍ପ୍ଲିଟ୍। ଯଦି ଚାରିଟା ଷ୍ଟେପ୍ ନ କରିପାରିବେ, ଦୁଇଟା ଷ୍ଟେପ୍ ବି କରିଲେ ଚଳିବ, ଯେଉଁଟାକି ଭାତର ପେଷ୍ଟରେ ସ୍କ୍ରବ୍ କଫି ମିଶାଇକି, ଆଉ ସେକେଣ୍ଡଟା ହେଉଛି ଆମର ପ୍ୟାକ୍। ଏଇ ଦୁଇଟା ଆପ୍ଲାଏ କରିକି ଦେଖନ୍ତୁ। ଯଦି ଖୁସି ହେଇକି ମୋତେ ୱିଶ୍ କରିକି ମୋ ଚ୍ୟାନେଲ୍କୁ ଆସିକି କମେଣ୍ଟ ନ କରିବେ ନା, ତ ମୁଁ କାହିଁକି ଭିଡ଼ିଓ ବନେଇବି? ଏମିତିରେ ବି ମୋତେ ଫ୍ୟାମିଲି ମେମ୍ବର ଭାବୁନାହାନ୍ତି କି କାହିଁକି ମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି? ମୁଁ ତ ଚେଷ୍ଟା କରୁଛି ନା, ମୁଁ ପରିଶ୍ରମ ବି କରୁଛି, ମୋ ପରିବାର ସଦସ୍ୟମାନେ ସମସ୍ତେ ଭଲରେ ରୁହନ୍ତୁ। ତ ସମସ୍ତେ ଭଲରେ ଅଛନ୍ତି, ତ ମୋତେ ବି ଭଲରେ ରଖିବା କଥା କି ନାହିଁ? ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏଠି ସବୁଠୁ ପୁଣି କହୁଛି, ଫେସିଆଲ୍ ସରିଲା ପରେ ସ୍କିନ୍କୁ ସେମିତି ଛାଡ଼ିଦେବେନି। ମାନେ ମୁହଁ ଧୋଇ ଆସିଲେ ସେମିତି ଶୋଇଗଲେ କି ସେମିତି କୁଆଡ଼େ ପଳେଇଗଲେ କି କୌଣସି କ୍ରିମ୍ ଲଗେଇଦେଲେ ନା। ଫେସିଆଲ୍ କରି ସାରିଲା ପରେ ମୁହଁକୁ ଭଲସେ ପରିଷ୍କାର କରି ପୋଛିଦେଲା ପରେ ଯେକୌଣସି ଟୋନର୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ଯାହା ବି ଆପଣଙ୍କ ଘରେ ଅଛି, ସ୍କିନ୍ ଆକର୍ଡ଼ିଂ ଯାହା ୟୁଜ୍ କରୁଛନ୍ତି, ସେ ଟୋନର୍କୁ ଆପ୍ଲାଏ କରନ୍ତୁ। ଯଦି ନାହିଁ ତ ମାର୍କେଟରେ ମୁଁ ଯେମିତି ଛୋଟ ଗୋଲାପ ଜଳଟା ୟୁଜ୍ କଲି, ସେମିତି ଛୋଟ ଗୋଲାପ ଜଳ ଗୋଟେ ନେଇ ଆସନ୍ତୁ। ଫେସିଆଲ୍ କମ୍ପ୍ଲିଟ୍ ପରେ ଗୋଲାପ ଜଳ ଲଗେଇଦେଲେ। ଗୋଲାପ ଜଳ ଲଗେଇ ସାରିଲା ପରେ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବି, ଯେଉଁମାନଙ୍କର ଯେଉଁ ସ୍କିନ୍ ହେଉନା କାହିଁକି, ଯଦି ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଥିବ, ଯେଉଁଟାକି ମୁଁ ଆପ୍ଲାଏ କରିବି ଏବେ, ତ ସେଇ କ୍ୟାପସୁଲ୍ ଯଦି ଥିବ ତାହେଲେ ଆପ୍ଲାଏ କରିବେ। ଯଦି ସେଇଟା ପାଖରେ ନଥିବ, ତାହେଲେ ଆଲୋଭେରା ଜେଲ୍ ହିଁ ଆପ୍ଲାଏ କରିଦେବେ। ବଟ୍ ଯଦି ଥିବ, ସେଇଟା ଆପ୍ଲାଏ କରିବେ। ତ ଏଠି ଭିଟାମିନ୍ ଇ କ୍ୟାପସୁଲ୍ଟା ବେଶୀ ମୋ ହାତରେ ପଡ଼ିଯାଇଥିଲା, ସେଇଥିପାଇଁ ଅଳ୍ପ ମୁଁ ମୋ ପୁଅକୁ ଦେଇଦେଉଛି। ତ ଆଉ ଯେତିକି ରେଷ୍ଟ ସେଟା ମୁଁ ଲଗେଇ ପକାଉଛି। ବାସ୍, ଏଟା ନାଇଟ୍ରେ କରନ୍ତୁ ବା ଡେରେ କରନ୍ତୁ, କିଛି ଫରକ ନାହିଁ। କାହିଁକି ନା ଯେଟା କରିକି ଆମେ ଖରାକୁ ଯାଇପାରିବାନି, ସେମିତି ବି କିଛି ନାହିଁ। କାହିଁକି ନା ଅଲରେଡ଼ି ରାଇସ୍ରେ ସନସ୍କ୍ରିନ୍ ଇଫେକ୍ଟ ଅଛି, ସେଇଟା ହେଉଛି ଆମର ନ୍ୟାଚୁରାଲ୍ ସନସ୍କ୍ରିନ୍, ତ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ନିଜେ ବି ତ ହାପି ରହିବେ ହିଁ ରହିବେ, ଆଉ ନିଜେ ଏ ଫେସିଆଲଟା କରିସାରିଲା ପରେ ଦେଖିବେ ସ୍କିନ୍ କେତେ ହାପି ହେଇଯାଉଛି, ଦେଖିବେ ନା।